ପିଆଜ, ରସୁଣ ନେଇଯିବା, ତାପରେ ଜିରା ଟିକେ ନେଇଯିବା, ତାପରେ ଶୁଖିଲା ଲଙ୍କା କିଛି ନେଇଯିବା, ଚାଉଳ ଅଳ୍ପ ଟିକେ, ତାପରେ ନେଇଯିବା କଖାରୁ ମଞ୍ଜି ପକାଇକି ତାକୁ ବାଟିଦେବା। ତା ଦେହରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଲୁଣ ଟିକେ ପକାଇକି ଗୋଳେଇ ଦେବା। ଗୋଳେଇ ସାରିଲା ପରେ ତେଲ ପକାଇଦେବା କଡ଼େଇରେ। କଡ଼େଇରେ ତାକୁ ଓଲଟେଇ ଦେବା। ଦେଖନ୍ତୁ, ଆମର ହେଇଗଲାଣି। ତାପରେ ଏପଟ ସେପଟ କରି ଓଲଟେଇ ଦେଇକି ଦେଖନ୍ତୁ କେତେ ସୁନ୍ଦର ବରା ହେଇଯାଇଛି। ତାପରେ ତେଲ ପକାଇଦେବା, ଫୁଟଣ ଟିକେ ପକାଇ ତାପରେ ପିଆଜ ପକାଇବା। ଦେଖନ୍ତୁ, ପିଆଜ ବି ନାଲି ହେଇଗଲାଣି। ତାପରେ ବାଟଣଟା ପକାଇଦେବା। ଆମେ ଯେଉଁ ବାଟଣ ବାଟିଥିଲେ, ପିଆଜ, ରସୁଣ, ଜିରା, ସୋରିଷ ଟିକେ ବାଟଣ ନେଇଥିଲି, ବାଟି ଦେଇଛି। ତାପରେ ଟମାଟର ଦେଇଦେଲେ। ଟମାଟର ବାଟଣ ହେଇଗଲା ପରେ ସିଝା ଆଳୁ ନେଇଛି। ସିଝା ଆଳୁ ପକାଇ ସାରିଲା ପରେ ଲୁଣ ଟିକେ ପକାଇଦେଲି। ଲୁଣ ପକାଇ ସାରିଲା ପରେ ଦେଖନ୍ତୁ, ମସଲା ହେଇଗଲା। ମସଲା ହେଇସାରିଲା ପରେ ବରାକୁ ପକାଇଦେବା। ତାକୁ ଟିକେ କଷିଦେବା। କଷି ସାରିଲା ପରେ ପାଣି ଟିକେ ଦେଇଦେବା। ପାଣି ଦେଇଦେଲେ ହେଇଗଲା ଆମର ତରକାରୀ।